ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ଭିଡ଼ିଓରେ ବା ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ମାତୃଭାଷାର ମହତ୍ତ୍ୱ, ମାତୃଭାଷା ଶିକ୍ଷା କରିବା ଆମ ପାଇଁ କେତେ ଜରୁରୀ ଏବଂ କିଭଳି ଭାବରେ ମାତୃଭାଷା ବିନା ସ୍ୱତଃସ୍ଫୂର୍ତ୍ତ ଭାବରେ ମନର ଭାବନାକୁ ପ୍ରକାଶ କରିବା କଷ୍ଟକର ବ୍ୟାପାର। ମାତୃଭାଷା ଛଡ଼ା ଅନ୍ୟ ଭାଷାରେ ନିଜର ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବା ଏକ କିଭଳି ଭାବରେ ଏକ କଷ୍ଟକର ବ୍ୟାପାର, ତାହା ଆମେ ପଢ଼ିଥିଲେ। ଏହି ପର୍ଯ୍ୟାୟରେ ଆମେ ପଢ଼ିବା ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଭୂମିକା କ'ଣ। ତେବେ ଦେଖିବା କ'ଣ କହୁଛନ୍ତି ପ୍ରାବନ୍ଧିକ। ଏହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ସେ କ'ଣ କହୁଛନ୍ତି ଏହି ପର୍ଯ୍ୟାୟରେ ଯେ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ହେଲା, ସେ କହୁଛନ୍ତି ଶିକ୍ଷାଟା ବିଦେଶୀ ଭାଷାରେ ଯଦି ଆମେ ଶିକ୍ଷା ଦେବା, ତାହେଲେ ଲୋକଙ୍କ ଭିତରେ ଅତି ସହଜରେ ସେଇଟା ପ୍ରସାରିତ ହୋଇପାରିବନି। କାହିଁକି ନା କାରଣ ବିଦେଶୀ ଭାଷା ତାଙ୍କୁ ଶିଖିବାକୁ ପଡ଼ିବ ଏବଂ ବିଦେଶୀ ଭାଷା ଶିଖିବା ବି ଏତେ ସହଜ ନୁହେଁ। ମାତୃଭାଷା ଶିଖିବାଟା ସହଜ, କାରଣ ଆମେ ଜନ୍ମ ହେଉଛେ, ଆମ ପରିବାର, ଆମ ଚାରିପଟେ ସମସ୍ତେ ମାତୃଭାଷା କହୁଛନ୍ତି, ତେଣୁ ମାତୃଭାଷା ଶିଖିବାଟା ସହଜ। କିନ୍ତୁ ବିଦେଶୀ ଭାଷାଟା ଶିଖିବା ବି କଷ୍ଟକର ବ୍ୟାପାର। ପ୍ରଥମେ ବିଦେଶୀ ଭାଷା ଶିଖିବା, ତାପରେ ଯାଇ ବିଦେଶୀ ଭାଷାରେ ଶିକ୍ଷା ଗ୍ରହଣ କଲେ ଆମେ ବୁଝିପାରିବା। କିନ୍ତୁ ବିଦେଶୀ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରିବା ପାଇଁ ବି ଗୋଟିଏ ସମୟ, କଥାଟା ବି ସମୟ ସାପେକ୍ଷ ହେଲା। ତେଣୁ ସେ ସେୟା କହୁଛନ୍ତି ଯେ ବିଦେଶୀ ଭାଷାରେ ଶିକ୍ଷା ଯଦି ଆମେ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। କ'ଣ ପାଇଁ ନା ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ହେଲା, ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ବିଦେଶୀ ଶିକ୍ଷା ଆଗେ ପ୍ରାପ୍ତ କଲେ ବା ବିଦେଶୀ ଭାଷା ଶିକ୍ଷା କଲେ, ତାପରେ ଯେ ଆମେ ବିଦେଶୀ ଶିକ୍ଷା, ବିଦେଶୀ ଭାଷାରେ ଆମେ ଶିକ୍ଷା ଗ୍ରହଣ କରିପାରିବା। ତେଣୁ ସେ କହୁଛନ୍ତି ଯେ ସମସ୍ତେ ତାହାର ସୁବିଧା ପାଇପାରନ୍ତି ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ତେଣୁ ଯେଉଁମାନେ ବି ଅଳ୍ପ କେତେଜଣ ବିଦେଶୀ ଭାଷାରେ ଶିକ୍ଷା ଗ୍ରହଣ କରନ୍ତି, କ'ଣ ହୁଏ ନା ସେମାନେ ଘରକୁ ଫେରିଲା ବେଳକୁ ସେ ବିଦେଶୀ ଭାଷା ପୁଣି ଭୁଲିଯାଆନ୍ତି, ପୁଣି ନିଜ ଭାଷାରେ, ମାତୃଭାଷାରେ ସେମାନେ ବାର୍ତ୍ତାଳାପ କରନ୍ତି, କଥାବାର୍ତ୍ତା କରନ୍ତି। ତେଣୁ କରନ୍ତି। ଧରନ୍ତୁ ଇଂରାଜୀ କଥା କହିବା ହେଲା, ପ୍ରାବନ୍ଧିକ କହୁଛନ୍ତି ଧରନ୍ତୁ ଇଂରାଜୀ କଥା। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି, ନା ନାଇଁ? ଆମ ଦେଶରେ ବହୁତ କମ୍ ପରିବାର ଅଛନ୍ତି ଯେଉଁମାନେ କି କ'ଣ ସମସ୍ତେ ଇଂରାଜୀ ଜାଣିଛନ୍ତି। ବହୁତ କମ୍ ପରିବାର, ସମସ୍ତେ ଇଂରାଜୀ ଜାଣିନାହାନ୍ତି। ତୁମେ ଭାଇ ଭଉଣୀ ଜାଣିଥିବ, କିନ୍ତୁ ତୁମ ବାପା ମା ଅଳ୍ପ ଅଳ୍ପ ଜାଣିଥିବେ, ତାଙ୍କ ବାପା ମା ଆଦୌ ଜାଣିନଥିବେ, ହଁ ନା ନାଇଁ? ଆମ ଦେଶରେ ହଁ, ତେବେ ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ ସମସ୍ତେ। ଆଉ ଯଦି ବି କାହା ପରିବାରରେ ସମସ୍ତେ ଇଂରାଜୀ ଜାଣିଥାନ୍ତି, ସେମାନେ ତାକୁ ମାତୃଭାଷା ଭଳି ବ୍ୟବହାର କରନ୍ତି ନାହିଁ। ମାତୃଭାଷା ଯେମିତି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମାତୃଭାଷାରେ ଆମେ କଥା କହୁ, ମାତୃଭାଷାରେ ହିଁ ଚିନ୍ତା କରୁ, ସେମିତି ବିଦେଶୀ ଭାଷାରେ ଆମେ କେବେ ଚିନ୍ତା କରିପାରୁ ନାହୁଁ ବା ବିଦେଶୀ ଭାଷାରେ ମନର ଭାବନାକୁ ଆମେ ଅତି ସହଜରେ ପ୍ରକାଶ କରୁ ନାହୁଁ। ହେଲା, ଘରେ ସାଧାରଣତଃ ଘରେ ତ ସେ କହୁଛନ୍ତି କୌଣସି, ତେଣୁ ମାତୃଭାଷା ପରି ଆମେ କୌଣସି ଭାଷାକୁ, ବିଦେଶୀ ଭାଷାକୁ ବ୍ୟବହାର କରୁନୁ, କରୁନାହୁଁ। ତେଣୁ କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ କିମ୍ବା ସହଜ ବି ନୁହେଁ। ଏଇଟା ସ୍ୱାଭାବିକ ବି ନୁହେଁ କି ସହଜ ବି ନୁହେଁ, ଏତେ ସହଜ ବି ନୁହେଁ ବିଦେଶୀ ଭାଷାକୁ ଘରେ ବ୍ୟବହାର କରିବା। ହେଲା, କାରଣ ସମସ୍ତେ ଜାଣିଥିବା ଦରକାର। ସେ ସେୟା କହୁଛନ୍ତି। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ତୁମ ବହିରୁ କୌଣସି ଜ୍ଞାନ ତୁମ ବାପା ମା ବା ତୁମ ଜେଜେବାପା ଜେଜେମା ସେମାନେ ଆହରଣ କରିପାରନ୍ତି ନାହିଁ, କାରଣ ସେମାନେ ଇଂରାଜୀ ଜାଣିନାହାନ୍ତି। ହେଲା, ଆଉ କ'ଣ ହୁଏ ନା ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ହୋଇପାରେ ନାହିଁ। ତୁମେ ଯେଉଁ ଜ୍ଞାନ ଆହରଣ କରୁଛ, ଯଦି ସେଇଟା ମାତୃଭାଷାରେ ହେଇଥାନ୍ତା, ତାକୁ ତୁମ ବାପା ମା, ତାଙ୍କ ବାପା ମା ମଧ୍ୟ ଆହରଣ କରିପାରନ୍ତେ ଅତି ସହଜରେ। କିନ୍ତୁ ଯେହେତୁ ଭାଷାର ଅସୁବିଧା ଏଠି ରହୁଛି, ଭାଷା ଜନିତ ଅସୁବିଧାଟି ରହୁଛି, ତେଣୁ ସେମାନେ ତାହା ଗ୍ରହଣ କରିପାରନ୍ତି ନାହିଁ। ତେଣୁ ତାମାନେ ଏଥିରୁ ଆମେ କ'ଣ ବୁଝିଲେ ନା ଶିକ୍ଷା ସହଜରେ ପ୍ରସାରିତ ହୋଇପାରେ ନାହିଁ। ହେଲା।
ଶିକ୍ଷାଟା କେବଳ ତୁମ ପାଇଁ ଉଦ୍ଦିଷ୍ଟ ବୋଲି ନୁହଁ, ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତେ ଆହରଣ କରିପାରିବେ। ତେଣୁ ତୁମେ ଯେହେତୁ ସ୍କୁଲରେ ପଢ଼ୁଛ, ତୁମେ ବାଧ୍ୟବାଧକତାରେ ଶିକ୍ଷା ଗ୍ରହଣ କରୁଛ, କିନ୍ତୁ ଶିକ୍ଷାଟା ସମସ୍ତେ ଗ୍ରହଣ କରିବା ଉଚିତ। ହେଲା, ତେଣୁ ଚାହିଁଲେ ବି ଶିକ୍ଷାର ପ୍ରସାର ହୋଇପାରେ ନାହିଁ ଭାଷାର ଏଇ ଅସୁବିଧା ଯୋଗୁଁ। ହେଲା, ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାହେଇଛି। ଗୋଟେ ଉଦାହରଣ ଦେଉଛନ୍ତି ପ୍ରାବନ୍ଧିକ ଯେ ଧରନ୍ତୁ ଘରେ ଟେବୁଲ ଉପରେ ଗୋଟେ ବହି ଥୁଆ ହେଇଛି। ବହିଟା ଯଦି ମାତୃଭାଷା ଲେଖା ହେଇଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ବିଷୟ ଯାହା ଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। ଏଇଟା କି ବହି ଏଠି ଥୁଆ ହେଇଛି, ଏଥିରେ କ'ଣ ଅଛି? ଯଦି କାହାର ସମୟ ଥାଏ, ସେ 2 ପେଜ୍, 2 ପୃଷ୍ଠା ପଢ଼ି ବି ଦେବେ। ତେଣୁ କିଛି ନହେଲେ ବି ବହିର ନାଁଟା ବି ପଢ଼ିପାରିବେ କମ୍ ସେ କମ୍, ହଁ ନା ନାଇଁ? ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଇଛି। ହେଲା, ଧର ପ୍ରାବନ୍ଧିକ ଦେଉଛନ୍ତି ଉଦାହରଣ, ସେ କହୁଛନ୍ତି ଧର ଧାନ ଚାଷ ବିଷୟରେ ଗୋଟିଏ ବହି ଲେଖା ହେଇଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ, ନା ନାଇଁ? ଧାନ ଚାଷ ବିଷୟରେ ଯଦି ଗୋଟେ ବହି ଦେଖିବ, କୃଷକର ମନରେ ଇଚ୍ଛା ହେବ ପଢ଼ିବା ପାଇଁ, କ'ଣ ଏ ବହିରେ ଅଛି ଦେଖିବା, କୌତୂହଳ ହେବ। ଏଥିରେ ସନ୍ଦେହ କ'ଣ ଅଛି? ସନ୍ଦେହ କିଛି ନାହିଁ, ନିଶ୍ଚିତ ଭାବରେ ହେବ, ଯେହେତୁ ସେ ଜଣେ କୃଷକ। ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ଯେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି। ନିଶ୍ଚୟ ଏଇଟା ଅତି ସାଧାରଣ କଥା। ଯଦି କୃଷି ବିଷୟରେ କୌଣସି ମ୍ୟାଗାଜିନ୍ ବା କୌଣସି ପତ୍ରିକାରେ କ'ଣ କିଛି ପ୍ରକାଶିତ ହେଇଛି, ସେ ବିଷୟରେ ଆଉ ଜଣେ କୃଷକ ଜାଣିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବ। କାରଣ ଯେହେତୁ ସେ ଜଣେ କୃଷକ, ବର୍ଷ ବର୍ଷ ଧରି ଚାଷ କରୁଛି, ତାର ଅଭିଜ୍ଞତା ବହୁତ। ତେଣୁ ସେ ଅନ୍ୟ ଜଣେ ଅଭିଜ୍ଞ କୃଷକର କଥା ଶୁଣିବା ପାଇଁ ନିଶ୍ଚିତ ଇଚ୍ଛା ପ୍ରକାଶ କରିବ। ତେବେ ସେ କହୁଛନ୍ତି ଯେ ଅଭିଜ୍ଞତା ଖୁବ୍ ଗଭୀର ତଥ୍ୟ ଗୁଡ଼ା ଅବା ବୁଝି ନପାରିବ, ଗଭୀର ତଥ୍ୟ ଗୁଡ଼ା ଅବା ସେ ବୁଝି ନପାରୁ, ସାଧାରଣ କଥା ଗୁଡ଼ାକ ତ ନିଶ୍ଚୟ ବୁଝିପାରିବ, ନିଶ୍ଚୟ ଜାଣିପାରିବ ଯଦି ଓଡ଼ିଆ ଭାଷାରେ ଲେଖା ହେଇଥିବ। ଯଦି ଖୁବ୍ ଗଭୀର କଥା, ପୁରା ବିଭିନ୍ନ କ୍ଳିଷ୍ଟ ଶବ୍ଦ ସିନା ଦେଇକି ଯଦି ଲେଖାଥିବ, ସେ କିଛି ବୁଝିପାରିବନି, କିନ୍ତୁ ଅତି ସାଧାରଣ କଥାଟା ତ ସେ ନିଶ୍ଚୟ ବୁଝିପାରିବ। ହେଲା, ସେ ସେୟା କହୁଛନ୍ତି। କିନ୍ତୁ ପାଠ ଗୁଡ଼ା ଇଂରାଜୀରେ ଲେଖା ହେଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷରେ ଅସମ୍ଭବ ହେଉଛି। କିନ୍ତୁ ଯଦି ସେ ପାଠ ଗୁଡ଼ା ଇଂରାଜୀରେ ଲେଖା ହେଇଥିବ, ସେ ତ ଛୁଇଁ ବି ପାରିବେନି। ହେଲା, ସେ କହୁଛନ୍ତି ଯେ ଯଦି ପାଠ ଗୁଡ଼ାକ ଇଂରାଜୀରେ ଲେଖା ହେଇଥିବ, ସେ ତ ଛୁଇଁ ବି ପାରିବେନି। ସେ କହୁଛନ୍ତି ଯେ ଏହି ଦୃଷ୍ଟିରୁ ବିଚାର କଲେ ସ୍ୱଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ହେଲା, ସେ କହୁଛନ୍ତି ଯଦି ଏଇ ଦୃଷ୍ଟିରୁ ବିଚାର କରାଯିବ, ତେବେ ସ୍ୱଦେଶୀ ଭାଷା ମଧ୍ୟରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ କରିପାରୁନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ହେଲା, ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିପାରିଲା ଭଳି ଲେଖି ଦିଆଯାଉଛି। ହେଲା, ତେଣୁ ସେ କହୁଛନ୍ତି ଯେ ବିଲାତ ତମେ ଯାଅ ଦେଖିବ, ବିଦେଶ ଯାଅ ଦେଖିବ, ସେଇଠି ବହି ଗୁଡ଼ା କେମିତି ଲେଖା ହେଇଛି। ଅତି ସହଜରେ ତାଙ୍କର ନିଜ ଭାଷାରେ ଅତି ସହଜରେ ସରଳ ଭାଷାରେ ଲେଖାଯାଉଛି ଯେ ସମସ୍ତେ ସେ ଜ୍ଞାନ ଆହରଣ କରିପାରିବେ। ହେଲା, କିନ୍ତୁ ଯେମିତି ଆମର ଏଠି ଅସୁବିଧା ହେଉଛି, କୃଷକମାନେ ଓଡ଼ିଆ ଭାଷା ଜାଣିଛନ୍ତି, କିନ୍ତୁ ଇଂରାଜୀ ଭାଷାରେ ଲେଖିଲେ ସେମାନେ ବୁଝିପାରୁନାହାନ୍ତି। ତେଣୁ ବହି ଗୁଡ଼ାକ ସବୁ ଇଂରାଜୀ ଭାଷାରେ ଲେଖା ହେଉଛି, ସେମାନେ ବୁଝିପାରୁନାହାନ୍ତି। ଫଳରେ କ'ଣ ହେଉଛି? ଜ୍ଞାନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ନୂଆ ନୂଆ ଜ୍ଞାନ କୌଶଳ, ପୃଥିବୀର କୋଣ ଅନୁକୋଣରେ କୃଷକମାନେ ଆଉ କ'ଣ କ'ଣ ସବୁ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ସେସବୁ ବିଷୟରେ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ଇଂରାଜୀ ଜାଣିନାହାନ୍ତି। ହେଲା, ତ ସେ କହୁଛନ୍ତି ଯେ ତୁମେ ବାହାର ଦେଶରେ ଦେଖିବ ଯେ ସେମାନଙ୍କର ପ୍ରତ୍ୟେକ ଲେଖା, କୁକୁର ବିଲେଇ ପାଳିବାଠୁ ଆରମ୍ଭ କରିକି ଉଡ଼ାଜାହାଜ ଚଲେଇବା ପର୍ଯ୍ୟନ୍ତ ସବୁ ଜ୍ଞାନ ନିଜ ଭାଷାରେ ଲେଖାଯାଉଛି। ହେଲା, ଅତି ସରଳ ଭାଷାରେ ବୁଝିଲା ଭଳିଆ ଲେଖି ଦିଆଯାଉଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। କହୁଛନ୍ତି ଯେକୌଣସି ଲୋକ ବହି ଖଣ୍ଡେ କିଣି ନେଇକି ପଢ଼ୁଛି, ତାରି ସାହାଯ୍ୟରେ ସେ ସମସ୍ତ ଜ୍ଞାନ ଆହରଣ କରିପାରୁଛି। ହେଲା, କିନ୍ତୁ ଆମ ଦେଶରେ କ'ଣ? ଆମ ଦେଶରେ ଏଇ କଥାଟା ସମ୍ପୂର୍ଣ୍ଣ ଓଲଟା। ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ।
ହେଲା, ଆମ ଦେଶରେ ସବୁ ବହି ଯେଉଁ ଇଂରାଜୀ ଭାଷାରେ ଲେଖା ହେଇଯାଉଛି, ସମସ୍ତେ ଆଖି ଥାଉଁ ଥାଉଁ ଅନ୍ଧ, ଚାହିଁଲେ ବି କେହି ପଢ଼ିପାରୁ ନାହାନ୍ତି। ହେଲା, ଯେ ଇଂରାଜୀ ପଢ଼ିପାରୁଛି ସେଇ ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ ଓ ଯେ ନ ପଢ଼ିପାରୁଛି ସେଇ ଅପାରଗତା ପାଇଁ ତାର ଯେଉଁ ନ୍ୟୁନମନ୍ୟତା, ୟାକୁଇ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ହେଲା, ସେ କହୁଛନ୍ତି ୟାକୁ ହିଁ ନେଇକି ଦେଶ ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ନା ଯେଉଁମାନେ ପଢ଼ିପାରୁଛନ୍ତି ସେମାନଙ୍କ ମନରେ ଗୋଟେ ଅଭିମାନ ଆସିଯାଉଛି, ଗର୍ବ ଆସିଯାଉଛି, ଅହଙ୍କାର ଆସିଯାଉଛି ଯେ ସେମାନେ ପଢ଼ିପାରୁଛନ୍ତି, ଇଂରାଜୀ ବୁଝିପାରୁଛନ୍ତି, ଜ୍ଞାନ ଆହରଣ କରିପାରୁଛନ୍ତି। ଆଉ ଯେଉଁମାନେ ପଢ଼ିପାରୁନାହାନ୍ତି ସେମାନେ ନିଜକୁ ନ୍ୟୁନ ମନେ କରୁଛନ୍ତି। ହେଲା, ଆଉ ଏମାନେ ସେମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ହେଲା, ଏଇଭଳି ଭାବରେ ଆମ ଦେଶରେ ବର୍ତ୍ତମାନ ଦୁଇ ଗୋଷ୍ଠୀର ସୃଷ୍ଟି ହୋଇଯାଇଛି। ଗୋଟେ ହେଉଛି ପାଠୁଆ ଗୋଷ୍ଠୀ, ଆଉ ଗୋଟେ ହେଉଛି ଅପାଠୁଆ ଗୋଷ୍ଠୀ। ବୁଝିହେଲା? ସେ କହୁଛନ୍ତି ପ୍ରାବନ୍ଧିକ, ଏଇ କାରଣ ଯୋଗୁଁ ସହଜ ଏବଂ ସରଳ ଭାଷାରେ ବହି ଗୁଡ଼ାକ ଲେଖା ଯାଉନାହିଁ ବୋଲି ଆମ ଦେଶରେ ଦୁଇ ଗୋଷ୍ଠୀର ସୃଷ୍ଟି ହୋଇଛି। ଗୋଟେ ହେଉଛି ପାଠୁଆ ଗୋଷ୍ଠୀ, ଆଉ ଗୋଟେ ହେଉଛି ଅପାଠୁଆ ଗୋଷ୍ଠୀ। ହେଲା, ଏକା ଘର ଭିତରେ ଉଠିଛି ଅଦୃଶ୍ୟ ପାଚେରୀ। ଗୋଟିଏ ଘର ଭିତରେ ବି ଅଦୃଶ୍ୟ ପାଚେରୀଟେ ଉଠିଛି। ତୁମେ ଦେଖିବ ଘରେ, ଗୋଟେ ଘର ଭିତରେ ବି ଯଦି ଦୁଇ ତିନି ଜଣ ସଦସ୍ୟ ପାଠୁଆ ଥିବେ ଆଉ ଦୁଇ ତିନି ଜଣ ସଦସ୍ୟ ଅପାଠୁଆ ଥିବେ, ସେମାନେ ମଧ୍ୟ ତାଙ୍କୁ କ'ଣ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଏଇଭଳି ଭାବରେ ତାଙ୍କ ଭିତରେ ଗୋଟିଏ ଅଦୃଶ୍ୟ ପାଚେରୀ ସୃଷ୍ଟି ହେଇଯାଉଛି। ହେଲା, ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେଇ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ହେଲା, ତେବେ ଏଇ ପାଚେରୀଟିକୁ, ଏଇ ଯେଉଁ ପାଚେରୀ ପାଠୁଆ ଅପାଠୁଆ ଭିତରେ ଯେଉଁ ପାଚେରୀଟି ରହିଛି, ଅହଙ୍କାର, ଗର୍ବ ଏବଂ ନ୍ୟୁନ ଦୃଷ୍ଟିରେ ଦେଖିବାର ସେ ଯେଉଁ ପାଚେରୀଟା ରହିଛି, ହେଲା, ନ୍ୟୁନ ଦୃଷ୍ଟିରେ ଦେଖିବାର ସେ ଯେଉଁ ପାଚେରୀଟା ରହିଛି, ସେଇ ପାଚେରୀକୁ ପ୍ରଥମେ ଭାଙ୍ଗିବାର ପ୍ରୟାସ କରିଥିଲେ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ହେଲା, ଗାନ୍ଧିଜୀ ପ୍ରଥମେ ସେଇ ପାଚେରୀଟା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ସେଇ କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ, ସେଇ କୃଷି କଥା ସେ ପୁଣି ଥରେ କହୁଛନ୍ତି ଯେ ସେଇ କୃଷି କଥାର ଉଦାହରଣକୁ ନେଇ ଅନ୍ୟ ପକ୍ଷରେ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରେଇଛି? କ'ଣ ହରେଇଛି ଆମ ଭାଷା ନା ତା ସ୍ପଷ୍ଟ ଜାଣିହେବ। କ'ଣ ନା ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ କ'ଣ କଲେଣି? ଭୁଲି ଯାଉଛନ୍ତି। ହେଲା, ଅର୍ଥାତ୍ ସେ କହୁଛନ୍ତି ଯେ ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ କ'ଣ ହେଉଛି ନା ପାଠ ପଢ଼ୁଆ ଲୋକମାନେ, ଇଂରାଜୀ ପଢ଼ୁଆ ଲୋକମାନେ କ'ଣ କଲେଣି ନା ଟେକ୍ନିକାଲ ଇଡ଼ିୟମ୍ ଯେଉଁ ସବୁ ଅଛି ତାକୁ ଓଡ଼ିଆରେ ଅନୁବାଦ କରିବାକୁ ଆଉ ଚାହୁଁ ନାହାନ୍ତି। ହେଲା, ତାକୁ ଓଡ଼ିଆରେ ଆଉ ଅନୁବାଦ କରିବାକୁ ଚାହୁଁନାହାନ୍ତି। ସେମାନେ କାଳକ୍ରମେ ସେ ଓଡ଼ିଆ ଶବ୍ଦ ସବୁ ଭୁଲି ଗଲେଣି। ହେଲା, ବା ନିଜ ମାତୃଭାଷାରେ ସବୁ ତାର ଶବ୍ଦ ଗୁଡ଼ିକ ସେ ଭୁଲିଗଲେଣି। ହେଲା, ସେ କହୁଛନ୍ତି ଯେ ସେହି ପରିମାଣରେ ଆମ ମାତୃଭାଷାର କ୍ଷତି ହେଉଛି। ତେଣୁ ସେଇ ପରିମାଣରେ କ'ଣ ହେଉଛି ନା ଆମ ମାତୃଭାଷାର କ୍ଷତି ହେଉଛି। ଇଂରାଜୀ ପଢ଼ୁଆ ଲୋକମାନେ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ସେମାନେ ଇଂରାଜୀ ଯେଉଁମାନେ ଜାଣିଲେଣି, ସେମାନେ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ହେଲା, ତେଣୁ ମାତୃଭାଷାରେ ଆଉ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ନୂଆ ନୂଆ ଶବ୍ଦ ସବୁ ଇଂରାଜୀରେ ଟେକ୍ନିକାଲ ୱାର୍ଡ଼ସ୍ ବାହାରୁଛି, କିନ୍ତୁ ତାର ନିଜ ମାତୃଭାଷାର ଶବ୍ଦ ନୂଆ ତିଆରି ହେବାର କୌଣସି ସମ୍ଭାବନା ନାହିଁ, କାରଣ ଆଉ କେହି ମାତୃଭାଷାର ବ୍ୟବହାର କରିବାକୁ ଚାହୁଁନାହାନ୍ତି। ହେଲା, ସେ କହୁଛନ୍ତି ଯେ ପୁଣି ୟାକୁଇ ଆଳ କରି କୁହାଯାଉଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ପୁଣି ତାକୁ ହିଁ ଆଳ କରି କୁହାଯାଉଛି ଯେ ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ମାନେ ଏ ଯେଉଁ ଟେକ୍ନିକାଲ ୱାର୍ଡ଼ ସବୁ ୟାର ଆମ ଭାଷାର ଶବ୍ଦ ନାହିଁ। ଆରେ, ଆମେ ତିଆରି କଲେ ହେବ। ହଁ, ଯେହେତୁ ଆମେ ତିଆରି କରୁନେ, ଆମେ ବ୍ୟବହାର ହିଁ କରିବାକୁ ଚାହୁଁନେ, ତିଆରି କରିବାକୁ ଚାହୁଁନେ, ତେଣୁ ତିଆରି ହେଉନି। ନହେଲେ ଯେମିତି ଇଂରାଜୀ ଭାଷାରେ ଶବ୍ଦ ଗୁଡ଼ିକ ଅଛି, ସେମିତି ମାତୃଭାଷାରେ ମଧ୍ୟ ନୂଆ ନୂଆ ଶବ୍ଦ ତିଆରି ହେଇପାରନ୍ତା। ହେଲା, ସେ କହୁଛନ୍ତି ଯେ ଆମ ଭାଷାରେ ତ ଲୋକମାନେ ୟାକୁ ହିଁ ବାହାନା କରି କହୁଛନ୍ତି ଯେ ଇଂରାଜୀ ଭାଷାରେ ଯେଉଁ ଶବ୍ଦ ଅଛି, ଯେଉଁ ଟେକ୍ନିକାଲ ଇଡ଼ିୟମ୍ ସବୁ ଅଛି, ତା ତ ମାତୃଭାଷାରେ ତାର ଶବ୍ଦ ନାହିଁ, ତେଣୁ ଆମେ କେମିତି ବ୍ୟବହାର କରିବୁ? ହେଲା, ଏପଟେ ତିଆରି କରୁନାହାନ୍ତି କି ସେପଟେ ବାହାନା ବନାଉଛନ୍ତି ଯେ ଆମେ କେମିତି, ତାର ତ ଶବ୍ଦ ନାହିଁ, ଆମେ କେମିତି ବ୍ୟବହାର କରିବୁ? ହେଲା, ଆମେ ଲେଖାପଢ଼ା କରିବୁ କେମିତି? ହେଲା, ସେ ବାହାନାରେ ମଧ୍ୟ ଏଭଳି ବି କୁହାଯାଉଛି। ଏଇ ହେଲା ଭାଷା ମାପଚକ୍ର। ଏହା ହିଁ ହେଉଛି ଭାଷାର ମାପଚକ୍ର। କରିବାର ସୁଯୋଗ ନାହିଁ ଓ ନ କରିଥିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ହେଲା, କରିବାର ସୁଯୋଗ ନାହିଁ, ନୂଆ ଶବ୍ଦ ମାତୃଭାଷାରେ ସୃଷ୍ଟି କରିବାର ସୁଯୋଗ ନାହିଁ ଏବଂ ଯଦି ନ କରିଥିବାରୁ ତାକୁ ଆଉ ସୁଯୋଗ ମଧ୍ୟ ଦିଆଯିବ ନାହିଁ। ଯେହେତୁ ଆମେ ଏପର୍ଯ୍ୟନ୍ତ କରିନି, ଆଗକୁ ଆମେ ଆଉ ମାତୃଭାଷାରେ ନୂଆ ଶବ୍ଦ ତିଆରି କରିବାର ସୁଯୋଗ ମଧ୍ୟ ପାଇବା ନାହିଁ। ଫଳରେ ଇଂରାଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ୟା ଫଳରେ କ'ଣ ହେଇଛି ନା ଇଂରାଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ସେ ଇଂରାଜୀ ଭାଷା ହିଁ ସର୍ବସ୍ୱ ହେଇପଡ଼ିଛି। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନା କରାଗଲା, ଓଡ଼ିଶାରେ ଯେତେବେଳେ କୃଷିର କଲେଜ ସ୍ଥାପନା କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପଦେଶ ଦେଇଥିଲେ। ହେଲା, କେହି କେହି ଉପଦେଶ ଦେଇଥିଲେ ଯେ କୃଷି ବିଦ୍ୟାଳୟର, ସରି, କୃଷି ମହାବିଦ୍ୟାଳୟର ପାଠ୍ୟକ୍ରମ ବା ତାଙ୍କର ଯେଉଁ ପାଠପଢ଼ା ସେଟା ଓଡ଼ିଆ ମାଧ୍ୟମ କରାଯାଉ ବୋଲି କେହି କେହି ପରାମର୍ଶ ଦେଇଥିଲେ ବା ଉପଦେଶ ଦେଇଥିଲେ। କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହସ ନଥିବାରୁ ସେଇ ଗତାନୁଗତିକ ବାଟରେ କାମ ଚାଲିଲା। ତେଣୁ ସେଥିପାଇଁ ଯେଉଁ ଆବଶ୍ୟକ ଶକ୍ତି ବା ସାହସ ଆମର ନାହିଁ, ଓଡ଼ିଆ ଭାଷାରେ ବହି ଲେଖିବାକୁ ପଡ଼ିବ। ଯଦି ମାତୃଭାଷାରେ ବର୍ତ୍ତମାନ ଓଡ଼ିଆ ଭାଷାରେ କୃଷି ମହାବିଦ୍ୟାଳୟ ହେବ, ସେଥିପାଇଁ ଯାହା ବହି ଦରକାର କି ଯାହା ବି ଦରକାର ସେସବୁ ଓଡ଼ିଆରେ ଲେଖିବାକୁ ପଡ଼ିବ। କିନ୍ତୁ ସେ ସାହସ ଆମର ନାହିଁ। ହେଲା, ସେ ସାହସ ଯେହେତୁ ଆମର ନାହିଁ ଏବଂ ସେ ସମ୍ବଳ ବି ଆମ ପାଖରେ ନାହିଁ, ତେଣୁ ସେଇଥିପାଇଁ ଆମେ ପଛଘୁଞ୍ଚା ଦେଉଛେ। ହେଲା, ଯେମିତି ଗତାନୁଗତିକ ଯେମିତି ଚାଲିଥିଲା ସେମିତି ଚାଲିଲା। ମାତୃଭାଷାରେ ଶିକ୍ଷା ହୋଇପାରିଲେ ଦେଶର ଇଂରାଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ ଓ ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। ହେଲା, ତାଙ୍କର କହିବାର ଉଦ୍ଦେଶ୍ୟ, କୃଷି ମହାବିଦ୍ୟାଳୟ କଥା ସେ କାହିଁକି କହିଲେ ଲେଖକ? କହିବାର ଉଦ୍ଦେଶ୍ୟ ହେଉଛି ଯେ ସେ କହୁଛନ୍ତି ଯଦି କୃଷି ମହାବିଦ୍ୟାଳୟ ଓଡ଼ିଆରେ ଲେଖା ହେଇଥାନ୍ତା, ସରି, ଓଡ଼ିଆ ମାଧ୍ୟମ ହେଇଥାନ୍ତା, ଓଡ଼ିଆରେ ପଢ଼ାଯାଉଥାନ୍ତା, ତାହେଲେ ଆମ କୃଷକମାନେ ବେଳେବେଳେ ସେଠି ଯାଇକି କ'ଣ ସାମୟିକ ଶିକ୍ଷା ଗ୍ରହଣ କରିପାରିଥାନ୍ତେ, ବେଳେବେଳେ ଟ୍ରେନିଂ ନେଇପାରିଥାନ୍ତେ, ସାମୟିକ ଶିକ୍ଷା ଗ୍ରହଣ କରିପାରିଥାନ୍ତେ ଏବଂ ଆମ ପିଲାମାନେ ମଧ୍ୟ ଓଡ଼ିଆ ବହିରେ, ସରି, ଓଡ଼ିଆ ମାଧ୍ୟମରେ ବହି ଲେଖିଥାନ୍ତେ ସରଳ ଭାଷାରେ, ଯାହାକୁ କି ଆମ କୃଷକମାନେ ତାକୁ ପଢ଼ି କାର୍ଯ୍ୟରେ ଲଗେଇ ପାରିଥାନ୍ତେ। ହେଲା, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଲେଖକଙ୍କର କହିବାର ଉଦ୍ଦେଶ୍ୟ ଯେ କୃଷକଙ୍କଠୁ ଦୂରରେ ଯଦି କୃଷି ବିଦ୍ୟା ରହିଲା, ତାହେଲେ ସେଟା କ'ଣ ହେଲା? ଖାଲି ପାଠ, ଖାଲି ବହିର ପାଠ ହେଇକି ରହିଗଲା, ତାହା ଦୈନନ୍ଦିନ ଜୀବନରେ କୌଣସି କାର୍ଯ୍ୟରେ ଆସିଲା ନାହିଁ। ତାହେଲେ ସେ ଶିକ୍ଷାର କୌଣସି ମୂଲ୍ୟ ରହିଲା ନାହିଁ। ଯେଉଁ ଶିକ୍ଷା ବହି ଭିତରେ ସୀମିତ ରହିଲା, ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିଲା ନାହିଁ। କେଉଁଥିପାଇଁ କାର୍ଯ୍ୟରେ ଆସିଲା ନାହିଁ? କାରଣ କୃଷକମାନେ ଇଂରାଜୀ ଭାଷା ବୁଝିପାରିବେ ନାହିଁ ଏବଂ କୃଷି ବିଦ୍ୟା ରହିଲା ଇଂରାଜୀ ଭାଷାରେ। ତେଣୁ କୃଷକ ଠାରୁ ବହୁ ଦୂରରେ ରହିଲା କୃଷି ବିଦ୍ୟା ବା କୃଷି ବିଜ୍ଞାନ। ତେଣୁ ସେ ଶିକ୍ଷାର କ'ଣ ଗୁରୁତ୍ୱ, କ'ଣ ମହତ୍ତ୍ୱ ରହିଲା ବୋଲି ସେ କହୁଛନ୍ତି ଯେ ଏଇଟା ଋଷିଙ୍କ ଶ୍ରାଦ୍ଧ ବି ସେଥିରେ ହେଇପାରିବନି। ଏ ଦେଶ କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତା, ତାର ମୂଲ୍ୟ କିଛି ନାହିଁ। ଏ ଦେଶ କୃଷକର ହେଉଛି ପରମ୍ପରାଗତ ଅଭିଜ୍ଞତା ଏ ଦେଶରେ ରହିଛି, ତାର କିଛି ମୂଲ୍ୟ ରହିଲା ନାହିଁ। କିନ୍ତୁ ଜାପାନୀ ଓ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ସେଇ ଆମର ଅମୂଲ୍ୟ ସମ୍ପଦ ହେଲା। ଆମର ଅମୂଲ୍ୟ ସମ୍ପଦ କ'ଣ ହେଲା ନା ଜାପାନୀ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ତାହା ହିଁ ଆମର ସମ୍ପଦ। ଆମ କୃଷକମାନଙ୍କର ଯେଉଁ ଅଭିଜ୍ଞତା ଥିଲା, ତାହା କୌଣସି କାମରେ ଲାଗିଲା ନାହିଁ। ଆମ କୃଷକମାନଙ୍କର ଯେଉଁ ଅଭିଜ୍ଞତା ବା ତାଙ୍କର ଯେଉଁ ଜ୍ଞାନକୌଶଳ, ଯଦି ସେମାନେ ପାଠ ପଢ଼ି ପାରିଥାନ୍ତେ, ଯଦି ଆମ କୃଷି ଛାତ୍ରମାନେ ଓଡ଼ିଆରେ ଲେଖୁଥାନ୍ତେ, ତାହେଲେ ସେମାନେ ଆମ ଓଡ଼ିଶାର ଆମ କୃଷକମାନଙ୍କର ଜ୍ଞାନ କୌଶଳକୁ ଏକାଠି କରି ସେମାନେ ସରଳ ଭାଷାରେ ବହି ଲେଖିପାରିଥାନ୍ତେ। ତେଣୁ ହେଇପାରୁନାହିଁ। ତେଣୁ ତାହେଲେ ଆମର ସମ୍ବଳ କ'ଣ ରହିଲା? ଆମ କୃଷକମାନଙ୍କର ଅଭିଜ୍ଞତା କୁଆଡ଼େ ଗଲା? ଆମ କୃଷକମାନଙ୍କର ଜ୍ଞାନ କୌଶଳକୁ ଆମେ ଖାତିର କଲେ ନାହିଁ, ତାକୁ ଆମେ ସଂଗ୍ରହ କଲେ ନାହିଁ, ତାକୁ ଆମେ ଲିପିବଦ୍ଧ କଲେ ନାହିଁ ଆଗାମୀ ପିଢ଼ି ପାଇଁ। ଆମ କୃଷକମାନଙ୍କର ଜ୍ଞାନ କୌଶଳକୁ ଆମେ ଏକାଠି ସଂଗ୍ରହ କରି ତାକୁ ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ତାକୁ ଆମେ କ'ଣ ସାଇତି ରଖିଲେ ନାହିଁ। ଆମ ପାଇଁ କିଏ ସମ୍ବଳ ହେଇକି ରହିଲା ନା ଜାପାନୀ ଆମେରିକାନ ଜ୍ଞାନକୌଶଳ, ଜାପାନୀ ଆମେରିକାନ କୃଷି ଜ୍ଞାନ କୌଶଳ ଆମ ପାଇଁ ସମ୍ପଦ ହେଇ ରହିଲା। ଆମେ ଖାଲି ଇଂରାଜୀ ଭାଷାରେ ତାକୁ ହିଁ ଆଣି ପଢ଼ିଲେ, ଆମ ଜ୍ଞାନ କୌଶଳ ଗଲା କୁଆଡ଼େ ହେଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ତାପରେ କହୁଛନ୍ତି ଯେ ଆଜିର ଏହି ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁ ହେଉଛି। ଯୋଜନାମୟ ଦେଶ ଆମର ବର୍ତ୍ତମାନ, ବିଭିନ୍ନ ପ୍ରକାରର ଯୋଜନା, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କରୁଛି। ତ ଏଇ ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁଛି, ଚାରିଆଡ଼େ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲୁଛି। ହେଲା, ରାସ୍ତାଘାଟ ହେଲା, ସେ କହୁଛନ୍ତି ଯେ ରାସ୍ତା ଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାର ପତ୍ର ଦେଖିବାକୁ ମିଳୁଛି। ବହୁତ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଯେଉଁତକ ମାତୃଭାଷାରେ ଲେଖା ହୋଇଛି, ସେତକ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ହେଲା, ଯେତେ ସବୁ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଉଛି, ସେଥିରେ କ'ଣ ହେଉଛି ନା ଯେଉଁତକ ମାତୃଭାଷାରେ ଲେଖା ହେଉଛି, ତାକୁ ଯେଉଁମାନେ ପଢ଼ିପାରୁଛନ୍ତି ତାକୁ ପଢ଼ୁଛନ୍ତି। କିନ୍ତୁ ଇଂରାଜୀ ଭାଷାରେ ଯାହା ସବୁ ଲେଖା ହେଉଛି, ସେଟା ସବୁ କ'ଣ ନା ସେଗୁଡ଼ା ସବୁ ହେଉଛି ଅନ୍ଧ ଆଗରେ ବତି ଜାଳିଲା ପରି ତା ସେମିତି ରହିଯାଉଛି। ଅନ୍ଧ ଆଗରେ ତୁମେ ଯଦି ଲାଇଟ୍ ଦେଖେଇବ, ସେ କ'ଣଟା ଜାଣିବ? କିଛି ନାହିଁ। ତେଣୁ ସେ ସେୟା କହୁଛନ୍ତି, ଅନ୍ଧ ଆଗରେ ବତି ଜଳେଇଲା ଭଳି, ଜାଳିଲା ଭଳି ସେମିତି ରହିଯାଉଛି। ତେବେ ଗଛ ପତ୍ର, କାନ୍ଥ ବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହେଉଛି NMEP, ମାନେ ଭାରତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ହଁ, ଭାରତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମକୁ NMEP ଲେଖା ହେଉଛି। ଇଂରାଜୀରେ କହିଲେ National Malaria Eradication Programme. National Malaria Eradication Programme, ସେଇଟା ସବୁଠି କ'ଣ NMEP ବୋଲି ଲେଖାଯାଉଛି। ମ୍ୟାଲେରିଆ ବିରୁଦ୍ଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି କହିବାର ଉଦାହରଣ, ଏଇ ଉଦାହରଣଟି ଦେବା ପଛରେ ଲେଖକଙ୍କର ଉଦ୍ଦେଶ୍ୟ କ'ଣ ରହିଛି ବୁଝିବାକୁ ଚେଷ୍ଟା କର। ଲେଖକଙ୍କର ଉଦ୍ଦେଶ୍ୟ ରହିଛି ଯେ ସରକାରଙ୍କର ଯାହା ବି ପ୍ରୋଗ୍ରାମ ହେଉଛି, ତାହା ଯଦି ମାତୃଭାଷାରେ ହୁଅନ୍ତା, ତାହେଲେ ସେ ସିଧାସଳଖ ପୁରା କ'ଣ ରୁଟ୍ ଲେଭେଲରେ ବା ରିମୋଟ୍ ଏରିଆରେ ଯେଉଁ ସାଧାରଣ, ଅତି ସାଧାରଣ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଏହା ପହଞ୍ଚି ପାରନ୍ତା। କିନ୍ତୁ ଯେହେତୁ ମାତୃଭାଷାରେ ତାହା ହେଉନାହିଁ, ସାଧାରଣ ଲୋକଙ୍କ ପାଖକୁ ଏ ଯୋଜନା ପହଞ୍ଚି ପାରୁନାହିଁ ବା ଏ ଯୋଜନା ଅସଫଳ ହେଉଛି, ଦେଶରେ ଯୋଜନା ସଫଳ ହେଇପାରୁ ନାହିଁ ଏବଂ ଦୁର୍ନୀତିର ଶିକାର ମଧ୍ୟ ହେଉଛି, ବାଟମାରଣା ହେଉଛି, ସାଧାରଣ ଲୋକମାନେ କିଛି ଜାଣିପାରୁ ନାହାନ୍ତି। ହେଲା, ତ ସେ କହୁଛନ୍ତି ଯେ ମ୍ୟାଲେରିଆ ବିରୁଦ୍ଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ହିଁ ପ୍ରଚାର କରିବା ପାଇଁ ଯଦି ଏହା ଲେଖା ହେଇଥାଏ, ଯେତେ ସବୁ ପୋଷ୍ଟର ମରା ହେଉଛି ମ୍ୟାଲେରିଆ ଇରାଡିକେସନ୍ ପାଇଁ, ତା ଦେହରେ ଯଦି ଓଡ଼ିଆରେ ଲେଖା ହୁଅନ୍ତା, ତାହେଲେ ଲୋକ ଜାଣିପାରନ୍ତେ ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ, ସରକାର କ'ଣ ଆମକୁ ସଚେତନ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ତ ବୁଝିପାରିବାନି। ସେଇଆ ପ୍ରାବନ୍ଧିକ କହୁଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ତାକୁ ହିଁ ପ୍ରଚାର କରିବା ପାଇଁ ଯଦି ଏହା ଲେଖା ଥାଏ, ତାହେଲେ ଇଂରାଜୀ ଅକ୍ଷରରେ ଲେଖା ହେଇଛି କାହିଁକି? ହେଲା, ଓଡ଼ିଆରେ ଲେଖା ହେଇଥିଲେ ଲୋକ ଓ ସରକାର ଉଭୟଙ୍କର ଲାଭ ହେଇଥାନ୍ତା। ଲୋକମାନଙ୍କର ବି ଲାଭ ହେଇଥାନ୍ତା, ସରକାରଙ୍କର ବି ଲାଭ ହେଇଥାନ୍ତା। ହଁ, ଯଦି ଓଡ଼ିଆରେ ଲେଖା ହେଇଥାନ୍ତା। କିନ୍ତୁ ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ଲୋକେ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି। ହଁ, ଲୋକ ଜାଣିପାରନ୍ତେ ଯେ ଯାହା ହଉ ସରକାର ଆମ ପାଇଁ କେତେ କାମ କରୁଛନ୍ତି। କିନ୍ତୁ ଲୋକ ଜାଣି ବି ପାରୁନାହାନ୍ତି ସରକାରଙ୍କର ଯୋଜନା ବିଷୟରେ କିଛି। କାହିଁକି ନା ଏଇ ଭାଷାର ଅସୁବିଧା ଯୋଗୁଁ। ହେଲା, ତାପରେ ପୁଣି ପ୍ରାବନ୍ଧିକ କହୁଛନ୍ତି, ଶେଷ ପର୍ଯ୍ୟାୟ, ସରି, ଶେଷ ପର୍ଯ୍ୟାୟ ନୁହଁ। ତାପରେ ପ୍ରାବନ୍ଧିକ କହୁଛନ୍ତି, ଧରନ୍ତୁ ସଡ଼କରେ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଇଛି, ସଡ଼କରେ ତମେ ଗଲାବେଳେ ରାସ୍ତାରେ ଦେଖିଥିବ, ବାଟରେ ସବୁ ନିର୍ଦ୍ଦେଶ ଦିଆଯାଇଥିବ, ବାଁକୁ ଯାଅ, ଡାହାଣକୁ ଯାଅ, ଟର୍ନ ରାଇଟ୍, ଟର୍ନ ଲେଫ୍ଟ ଲେଖା ହେଇଥାଏ। ଯଥା caution, sharp bend ahead, dangerous curve, Bazaar area ahead, drive slow, ଏଗୁଡ଼ା କ'ଣ ଖାଲି ମୋଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? ହେଲା, ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି। କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। ସାଧାରଣ ପଥିକଟେ ବି କର ଦେଉଛି, ଟ୍ୟାକ୍ସ ଦେଉଛି। ଆମେ ସମସ୍ତେ ଟ୍ୟାକ୍ସ ଦେଉଛେ, ହଁ ନା ନାଇଁ? ଆମେ ଗୋଟେ ଛୁଞ୍ଚି କିଣିଲେ ବି ଟ୍ୟାକ୍ସ ଦେଉଛେ ସେଥିପାଇଁ, ହଁ ନା? ତ ସେ କହୁଛନ୍ତି ଯେ ସାଧାରଣ କରଦାତା ସାଧାରଣ ପଥିକର କ'ଣ ଏଥିରେ କିଛି ଭାଗ ନାହିଁ? ତାର କିଛି ବୁଝିବାର ଅଧିକାର ନାହିଁ? ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହେଇଥାନ୍ତା, ତେବେ କୌଣସି ଓଡ଼ିଆ ପଢ଼ା ଲୋକ ଏଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତା। ସେ କହୁଛନ୍ତି ଯେ ଯଦି ଏଇଟା ଯେଉଁ ଇଂରାଜୀରେ ଲେଖା ହେଇଛି, ଯଦି ଇଂରାଜୀ ତଳକୁ ଆଉ ଥରେ ଓଡ଼ିଆରେ ବି ଲେଖା ହେଇଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଏଥିରୁ ତ ବହୁତ ସୁବିଧା ହେଇଥାନ୍ତା। ସାଧାରଣ ଯିଏ ଓଡ଼ିଆ ପଢ଼ି ଜାଣିଛି, ସିଏ ବି ଏ ଜ୍ଞାନ କୌଶଳ, ଏ ଜ୍ଞାନ ଯେକୌଣସି ଲୋକ ବି ଏ ଜ୍ଞାନଟି ପାଇପାରିଥାନ୍ତା। ହେଲା, ତାପରେ କହୁଛନ୍ତି ଯେ ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଅବଶ୍ୟ ଅନେକ ଜାଗାରେ ଏବେ ଓଡ଼ିଆରେ ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରରେ ରଖିଥିଲେ। ଇଂରେଜ ଶାସକମାନେ ତାଙ୍କର ପ୍ରତାପ ବଳରେ, ମାନେ ତାଙ୍କର ଯେଉଁ ପ୍ରଭାବ ଥିଲା, ତାଙ୍କର ନିଜର ପ୍ରଭାବ ଯୋଗୁଁ ସେ କ'ଣ ଜନତାଙ୍କୁ ବହୁତ ଦୂରରେ ରଖିଥିଲେ। କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ଦେଶୀ ସରକାର କ'ଣ, ଇଂରେଜମାନେ ତାଙ୍କର ପ୍ରଭାବ ଯୋଗୁଁ କ'ଣ ସାଧାରଣ ଲୋକଙ୍କୁ ମାତୃଭାଷା ଠାରୁ ଦୂରେଇ ରଖିଥିଲେ। କିନ୍ତୁ ଆଜି ଆମ ସରକାର କ'ଣ କରୁଛି ନା ଇଂରେଜୀର ବଳରେ, ଇଂରାଜୀ ଭାଷାର ବଳରେ ଲୋକଙ୍କୁ ସବୁ ଦୂରରେ ରଖିଛନ୍ତି। ସେଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ସେଇଥିପାଇଁ ଗାନ୍ଧିଜୀ ଏତେ ପାଗଳ ହେଉଥିଲେ ମୂକ ଜନତାଙ୍କୁ। ମୂକ ଜନତା ବୋଲି ସେ କାହିଁ କେଉଁମାନଙ୍କୁ କହୁଛନ୍ତି? ଯେଉଁମାନେ ଅଶିକ୍ଷିତ ଜନତା, ଯେଉଁମାନେ କିଛି କହି ମାନେ ଶିକ୍ଷିତ ନୁହନ୍ତି, ଶିକ୍ଷା ଗ୍ରହଣ କରିନାହାନ୍ତି, ସେଇଥିପାଇଁ ଯେଉଁମାନେ କିଛି କରିପାରୁ ନାହାନ୍ତି। ସେ ସେୟା କହୁଛନ୍ତି ଯେ ଗାନ୍ଧିଜୀ ମଧ୍ୟ, ଗାନ୍ଧିଜୀ କ'ଣ ମାନେ ଏଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାଙ୍କୁ ମାତୃଭାଷା ଶିଖେଇବା ପାଇଁ। ହେଲା, ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ହେଲା, ରୁଷ ସରକାର ତାର ପ୍ରତ୍ୟେକ ଜନତାଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ତୁମେ ଜଣକୁ ଖଣ୍ଡା ଧରେଇଛ, ହେଲା, କିନ୍ତୁ ତାକୁ ଖଣ୍ଡା ଚଲେଇବାର ଅଧିକାର ତାର ନାହିଁ, ତାହେଲେ ସେ ଖଣ୍ଡା ଧରି କ'ଣ ଲାଭ? ତୁମେ ଜଣକୁ ବନ୍ଧୁକ ଧରେଇଲ, କିନ୍ତୁ ତାକୁ ନିର୍ଦ୍ଦେଶ ଦେଇଛି ତୁ ବନ୍ଧୁକ ଚଲେଇ ପାରିବୁନି, ତୋ ଜୀବନ ଚାଲିଗଲେ ବି ତୁ ବନ୍ଧୁକ ଚଲେଇବୁନି, ତାହେଲେ ସେ ବନ୍ଧୁକ ଧରିକି ଲାଭ କ'ଣ? ତା ଜୀବନ ଚାଲି ଯାଉଥିବା ସମୟରେ ସେ ଯଦି ବନ୍ଧୁକ ଚଲେଇବନି, ତାହେଲେ ସେ ବନ୍ଧୁକ ଧରି ଲାଭ କ'ଣ? ତ ସେ କହୁଛନ୍ତି ଯେ ବାସ୍ତବ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଲାଇବା ପାଇଁ ସୁଯୋଗ ନଦେଲେ, ଅର୍ଥାତ୍ ଲୋକଙ୍କ ହାତକୁ ଶାସନ ଭାର ଦିଆହେଇଛି, ଆମର ଗଣତନ୍ତ୍ର ଶାସନ, ଲୋକଙ୍କ ହାତରେ ଶାସନ, କିନ୍ତୁ କ'ଣ କରାହେଇଛି? ନିଜ ଭାଷାରେ ଶାସନ କାର୍ଯ୍ୟ ଚଲାଇବା ପାଇଁ ସୁଯୋଗ ଦିଆଯାଉନି। ନ ଦିଆଯିବାରୁ କ'ଣ ହେଉଛି? ତେଣୁ ସେ କ୍ଷମତାର କିଛି ଅର୍ଥ ନାହିଁ। ହେଲା, ସେ କହୁଛନ୍ତି ଗାଁ ଗହଳରେ ବିଡ଼ିଓ ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିଲା ବେଳେ ପାଖରେ ଠିଆ ହେଉଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ହେଲା, ଯେତେବେଳେ ବ୍ଲକରେ ବା ଅଫିସରେ ତମର ବିଡ଼ିଓ ଆଉ ପଞ୍ଚାୟତ ଇଞ୍ଜିନିୟର ସେମାନେ ଇଂରାଜୀରେ କଥା ହେଉଥିବେ, ସେତେବେଳେ ତମ ସରପଞ୍ଚଙ୍କ, ଅପାଠୁଆ ସରପଞ୍ଚଙ୍କର ମୁହଁଟା ଯଦି ତୁମେ ଦେଖିଥିବ, ତୁମେ ଜାଣିପାରିବ ପ୍ରକୃତରେ ମାତୃଭାଷାରେ ଶିକ୍ଷା ଓ ଶାସନ ନହେଲେ କ'ଣ ଅସୁବିଧା ହୁଏ। ହଁ, ତ ସେ କହୁଛନ୍ତି ଯେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା ସେଠି ବହୁତ ଖରାପ ହେଇଯାଏ, କାରଣ ସେ କିଛି ବୁଝିପାରନ୍ତି ନାହିଁ। କିନ୍ତୁ ଯଦି ମାତୃଭାଷାରେ ଶାସନ ହେଇଥାନ୍ତା, ମାତୃଭାଷାରେ ସେମାନେ କଥା ହେଉଥାନ୍ତେ, ତାହେଲେ ସରପଞ୍ଚ ବି ବୁଝିପାରନ୍ତେ। ହେଲା, ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହେଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ହେଲା, ସେ ସେୟା କହୁଛନ୍ତି ଯେ ଯେଉଁଦିନ ଇଂରାଜୀ ଭାଷାଟା ଉଠିଯାଇକି ସମ୍ପୂର୍ଣ୍ଣ ଓଡ଼ିଆ ହେଇଯିବ, ତାହେଲେ ସାଧାରଣ ଲୋକମାନଙ୍କର ଅଧାରୁ ଅଧିକା ଅସୁବିଧା ଦୂର ହେଇଯିବ, ହଁ, ବା ଅନେକ ଅସୁବିଧା ଦୂର ହେଇଯିବ। ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତାହା ନୁହେଁ। ହେଲା, ତମେ ଭାବିବନି ଯେ କେବଳ ଜାତୀୟତାର ସ୍ରୋତରେ ଭାସିଯାଇ ଗାନ୍ଧିଜୀ ଏବଂ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ, ମାତୃଭାଷା ପ୍ରତି ସ୍ନେହ ଆଦର ରଖିବା ପାଇଁ, ମାତୃଭାଷା ଶିକ୍ଷା କରିବା ପାଇଁ କହୁନଥିଲେ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ସେମାନେ ବହୁତ ପ୍ରାକ୍ଟିକାଲ ଥିଲେ। ସେମାନେ ବୁଝିଥିଲେ ପ୍ରକୃତରେ ମାତୃଭାଷା ନ ଶିଖିଲେ ଶିକ୍ଷା ଏବଂ ଶାସନ କ୍ଷେତ୍ରରେ କ'ଣ ସବୁ ଅସୁବିଧା ହୁଏ। ହେଲା, ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। କିନ୍ତୁ ଲକ୍ଷ୍ୟ କରିବାର କଥା ଯେ ଇଂରାଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି ଯେ ଏପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ହେଲା, ସେମାନେ କହୁଛନ୍ତି ଯେ କେତେ ଶିକ୍ଷା କ୍ଷେତ୍ରରେ କେତେ କମିଟି ଆସିଲେଣି, କେତେ କମିଟି ବସିଲେଣି, କିନ୍ତୁ ସମସ୍ତ ସମସ୍ୱରରେ, ସମାନ ସ୍ୱରରେ କହୁଥିଲେ ଯେ କ'ଣ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି ସେମାନେ କହୁଥିଲେ। କିନ୍ତୁ ଲକ୍ଷ୍ୟ କରିବାର କଥା ଯେ ଇଂରାଜୀ ଭାଷା ଆମକୁ ଏଭଳି ମନ୍ତ୍ରମୁଗ୍ଧ କରିଛି ଯେ ଆମେ ଆଜି ପର୍ଯ୍ୟନ୍ତ ଆମେ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ଆମେ ମାତୃଭାଷା ପ୍ରତି ଆମର ସମ୍ମାନ ଆସିପାରି ନାହିଁ। ହେଲା, ଆସିନାହିଁ। ଆମ ବିବାହ ବ୍ରତ ନିମନ୍ତ୍ରଣ ଲେଖାଯାଉଛି ଇଂରାଜୀରେ, ଆମ ଲୋକସଭା ହେଉଛି ଇଂରାଜୀରେ, ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୋହୁଁ। ହେଲା, ଆମ ଭାଷା ପ୍ରତି ଯିଏ ଯେତେ ଖରାପ ବ୍ୟବହାର କଲେ ମଧ୍ୟ ଆମେ ସେଥିପାଇଁ ବେଶୀ ଚିନ୍ତିତ ବା ବ୍ୟଗ୍ର ନୋହୁଁ। ହେଲା, 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ହେଲା, ସେ କହୁଛନ୍ତି 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀ ଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେଇ ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖାଥିଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ହେଲା, ଷ୍ଟେସନର ନାଁ କେଉଁଥିରେ ଲେଖା ହେଇଥିଲା? ହିନ୍ଦୀରେ ଆଉ ଓଡ଼ିଆରେ। ହିନ୍ଦୀରେ ପୁରୀ ବନାନ ଲେଖା ହେଲା ଠିକ୍, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। ହେଲା, ମାନେ ଦେଖ କେତେ ବଡ଼ ଭୁଲ। ହିନ୍ଦୀରେ ଠିକ୍ ଲେଖା ହେଲା, କିନ୍ତୁ ଓଡ଼ିଆରେ ଭୁଲ। କେନ୍ଦ୍ର ସରକାରଙ୍କ ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରଙ୍କୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ? ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏଇଠି ଲେଖକଙ୍କ ମନରେ। ପ୍ରାବନ୍ଧିକ କହୁଛନ୍ତି ଯେ ପୁରୀ ଷ୍ଟେସନ, ପୁରୀ ରେଳ ଷ୍ଟେସନ ଯେତେବେଳେ ତିଆରି ହେଲା, ସେତେବେଳେ କେତେ ଇଞ୍ଜିନିୟର ସେଠି କାମ କରୁଥିଲେ, କେତେ କଣ୍ଟ୍ରାକ୍ଟର କାମ କରୁଥିଲେ? ତାହେଲେ ପୁରୀ ଯେତେବେଳେ ଲେଖାଗଲା, ହିନ୍ଦୀ ଭାଷାଟା ଠିକ୍ ଭାବରେ ଲେଖାଗଲା, କିନ୍ତୁ ଓଡ଼ିଆରେ ଭୁଲ ଲେଖାଗଲା। ଓଡ଼ିଶାରେ ପୁରୀ ଶବ୍ଦଟା ଓଡ଼ିଆ ଭାଷାରେ ଭୁଲ ଲେଖାଗଲା। ଯଦି ଇଞ୍ଜିନିୟର ବା କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଆ ଜଣା ନଥିଲା, ତାହେଲେ ପୁରୀରେ ଏତେ ଲୋକ ରହୁଥିଲେ, କ'ଣ ସେ କାହାକୁ ପଚାରି ପାରିଲେନି? କାହାକୁ ଜଣକୁ ପଚାରିକି ତ ଶୁଦ୍ଧ ଓଡ଼ିଆ ଭାଷା ସେ ଲେଖିପାରିଥାନ୍ତେ। ତ ସେୟା ସେ କହୁଛନ୍ତି ଯେ ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? ହେଲା, ଠିକ୍ କଥାଟି କହିଛନ୍ତି ପ୍ରାବନ୍ଧିକ। ସେ କହୁଛନ୍ତି ଯେ ଏଇଟା କ'ଣ ତାଙ୍କର ଅଜ୍ଞତା? ଏଇଟା ତାଙ୍କର ଅଜ୍ଞତା ବୋଲି କୁହାଯିବ ନା, ଏଇଟା ଓଡ଼ିଆ ଭାଷା ପ୍ରତି ତାଙ୍କର ଅବହେଳା। ହେଲା, କାହିଁକି ଯଦି ସେ ନିଜେ ନ ଜାଣିଛନ୍ତି, କାହାକୁ ତ ପଚାରି ପାରିଥାନ୍ତେ ନା। ତେଣୁ ଏଇଟା ହେଉଛି ଗୋଟେ ଅବହେଳାର ନିଦର୍ଶନ। ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲରେ ଲେଖା ହେଲା ଓଡ଼ିଆ ନାଁଟା। ହେଲା, ଏତେ ସୁନ୍ଦର କୋଠାଟେ ତିଆରି ହେଲା, କିନ୍ତୁ ସେଥିରେ ଲେଖା ହେଲା ନାଁଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ସେଠି ଯେଉଁ ପୁରୀ ଶବ୍ଦ ଥିଲା ଲେଖା ହେଲା, ପୁରୀର ସେପରି ବନାନ ଭାଷାକୋଷରେ ବି ନାହିଁ। ହେଲା, ସେପରି ବନାନ ପୁରୀର ଭାଷାକୋଷରେ ନାହିଁ। ପରେ ଦୀର୍ଘ ଉକାର ପୁ, ରରେ ହର୍ଷଇକାର ରି ବୋଲି ଲେଖାଗଲା। ହଁ, ଯାହା ଭାଷାକୋଷରେ ବି ଏମିତିଆ ବନାନ ନାହିଁ। ପ୍ରକୃତରେ ପରେ କ'ଣ ହର୍ଷଉକାର ପୁ, ରରେ ଦୀର୍ଘ ଇକାର ରି, ପୁରୀ। ତେଣୁ ଏବେ ଅବଶ୍ୟ ତାକୁ ଠିକ୍ କରିଦିଆଯାଇଛି। ପ୍ରାବନ୍ଧିକ କହୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅବଶ୍ୟ ଠିକ୍ କରିଦିଆଯାଇଛି। ରାଉରକେଲାର ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାରା ଘର ତିଆରି ହେଇଛି, ତାରା ଘର ତୁମେ ଜାଣିଛ, ଏଇ ଯେଉଁ ଆମର ପ୍ଲାନେଟୋରିୟମ୍ ଭୁବନେଶ୍ୱରରେ ଅଛି, ତାକୁ ଓଡ଼ିଆରେ କହନ୍ତି ତାରା ଘର। ହେଲା, ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାରା ଘର ତିଆରି ହୋଇଛି, ସେଠାରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। ହେଲା, ସେ ଘରର ନାଁଟା ଉଭୟ ହିନ୍ଦୀ ଆଉ ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। କିନ୍ତୁ ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଥିଲେ। କେନ୍ଦ୍ର ସରକାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସର ମାନେ ଆସିଥିଲେ, ହାକିମ ସବୁ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ହେଲା, ସେମାନେ କୁଆଡ଼େ କହିଥିଲେ ଯେ ଓଡ଼ିଆ ଅକ୍ଷରକୁ ଲିଭେଇ ଦିଆଯାଉ ବୋଲି ସେ କହୁଛନ୍ତି ଯେ ଖବରକାଗଜରେ ବାହାରିଥିଲା। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯିବ। ଯଦି ଏଇଟା ସତ, ତାହେଲେ ଭାଷା ପ୍ରତି ଆମର କେତେ ଉଦାସୀନତା ରହିଛି, କେତେ ଅସମ୍ମାନ ଭାବ ରହିଛି। ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡ୍ୟୁଟ୍ ଷ୍ଟ୍ରିଟ୍। ବିବିସି ସମ୍ବାଦ ପ୍ରଚାର ବେଳେ ସେଇ ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। କାହିଁକି ଗୋଟେ ଶବ୍ଦର ଭୁଲ ଉଚ୍ଚାରଣ ହେଲା, ସେଥିପାଇଁ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ହଁ, କାରଣ ତାଙ୍କର ତାଙ୍କ ଭାଷା ପ୍ରତି ସେତିକି ସମ୍ମାନ ରହିଛି। ହଁ, ଶେଷରେ ଇଂଲଣ୍ଡ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ହେଲା, ଉଭୟଙ୍କୁ ସୁହାଇଲା ଭଳି ଗୋଟିଏ ଉଚ୍ଚାରଣ ଗୃହୀତ ହେଲା। ହଁ, ତାକୁ ମାନ୍ୟତା ଦିଆଗଲା। ସେଇଦିନଠାରୁ ତାକୁ ସେଇଭଳି ଭାବରେ ଉଚ୍ଚାରଣ କରାଗଲା। ତାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଆଉ ସମ୍ମାନ ରହିଛି। ତାର କାରଣ ହେଉଛି କ'ଣ? ନିଜ ଭାଷା ପାଇଁ ତାଙ୍କ ମନରେ ଯଥେଷ୍ଟ ସମ୍ମାନ, ଚେତନା ଓ ସମ୍ମାନ ଅଛି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ସେ କହୁଛନ୍ତି, କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ବିଂଶ ଶତାବ୍ଦୀ ତ ଯେତେବେଳେ ପ୍ରାବନ୍ଧିକ ଏଇ ପ୍ରବନ୍ଧ ଲେଖିଥିଲେ, ସେତେବେଳେ ବିଂଶ ଶତାବ୍ଦୀ ଚାଲିଥିଲା। ବର୍ତ୍ତମାନ ତ ଏକବିଂଶ ଶତାବ୍ଦୀ ଚାଲିଲାଣି। ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମଧ୍ୟ ଏହାର କୌଣସି ପରିବର୍ତ୍ତନ ହୋଇନାହିଁ। ହେଲା, ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ, ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ହେଲା, ବରାବର ଯିଏ ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଏ, ସେ ଭାବେ, ସେ ବରାବର ଭାବେ, ସବୁବେଳେ ଭାବେ ଯେ ତାକୁ କେହି ଚିହ୍ନନ୍ତି ନା ନାହିଁ। ଯଦି ସେ ଦେଶ ବାହାର ଲୋକେ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତାର ରାଜ୍ୟ କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ହଁ ନା ନାଇଁ? ଆମେ ଯେତେବେଳେ ଘରୁ ବାହାରୁ, ଆମେ ତ ଜାଣୁ କି ବାହାର ଲୋକମାନେ ମଧ୍ୟ ଆମ ବିଷୟ ଜାଣିଛନ୍ତି, ଆମ ଭାଷା, ଆମ ସଂସ୍କୃତି ବିଷୟ ଜାଣିଛନ୍ତି, ତାହେଲେ ଆମକୁ ଭାରି ଖୁସି ଲାଗେ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। ଆମକୁ ଗର୍ବ ଲାଗେ, ଆମର, ଆମ ଜାତିର, ଆମ ରାଜ୍ୟର, ଆମ ଦେଶର ଗୋଟେ ପ୍ରତିଷ୍ଠା ଅଛି ବୋଲି ଆମକୁ ନିଜକୁ ଗର୍ବ ଲାଗେ। ଆମେ ଗର୍ବ ଅନୁଭବ କରୁ। ଏହି ପ୍ରକାର ଅଭିମାନ ମଣିଷର ଦରକାର ମଧ୍ୟ, ହଁ ନା ନାଇଁ? ଏ ପ୍ରକାର ଅଭିମାନ ବି ମଣିଷର ଦରକାର। କାରଣ ଆମେ ବାହାରକୁ ଗଲେ ଯେତେବେଳେ ଜାଣିବା ଯେ ବହୁତ ଲୋକ ଆମ ବିଷୟରେ ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି, ତ ଆମକୁ ଭାରି ଗର୍ବ ଲାଗେ ନିଜ ଉପରେ। ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ଯଦି ଆମକୁ ଖୁସି ନ ଲାଗନ୍ତା, ତାହେଲେ ଆମେ କାହିଁକି ଦେଶ, ଜାତି, ସଂସ୍କୃତି, ଆମ ପରମ୍ପରା, ଏସବୁ ବିଷୟରେ ସୁନାମ ଅର୍ଜନ କରିବା ପାଇଁ କାହିଁକି ଚେଷ୍ଟା କରନ୍ତେ? ଚେଷ୍ଟା ହିଁ କରନ୍ତେ ନାହିଁ। ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ ବିହାର ଓଡ଼ିଶା? ହଁ, ଓଡ଼ିଶା କ'ଣ ବିହାର ଓଡ଼ିଶା? କାରଣ ତୁମେ ଜାଣିଛ, ଓଡ଼ିଶା ଅନେକ କିଛି କାଳ ବିହାର ଅଧୀନରେ ଥିଲା, ବିହାର ର ଅଧୀନରେ ଥିଲା। ତ ସେ କହୁଛନ୍ତି ଯେ ବ୍ୟକ୍ତିଗତ ଅନୁଭୂତିରୁ ସେ କହୁଛନ୍ତି ଯେ ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଆ ଲୋକେ କି ଭାଷା କହନ୍ତି? ହେଲା, ସେମାନେ ପଚାରନ୍ତି ଯେ ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ସେ କହୁଛନ୍ତି, କାରଣ ଓଡ଼ିଶାକୁ ଏପଟେ ବଙ୍ଗ ପ୍ରଦେଶ ଲାଗିଥିଲା, ତ ବଙ୍ଗ ଭାଷାର, ବଙ୍ଗଳା ଭାଷାର ପ୍ରଭାବ ଏ ଅଞ୍ଚଳରେ ଥିଲା ଏବଂ ଏପଟକୁ ଆନ୍ଧ୍ରପ୍ରଦେଶ ଲାଗିଛି। ତେଣୁ ତାର ତେଲୁଗୁ ଭାଷାର ପ୍ରଭାବ ମଧ୍ୟ ଓଡ଼ିଶାରେ ରହିଛି ଯଥେଷ୍ଟ ପରିମାଣର। ତେଣୁ ସେ ସେୟା କହୁଛନ୍ତି ଯେ ମୁଁ ଯେତେବେଳେ ବାହାରକୁ ଯାଏ, ମୋତେ ଲୋକ ପଚାରନ୍ତି ଯେ ଓଡ଼ିଶା, ଯେତେବେଳେ ମୁଁ କହେ ଯେ ମୁଁ ଓଡ଼ିଶାରୁ ଆସିଛି, ସମସ୍ତେ କହନ୍ତି ଯେ ଓଡ଼ିଶା କେଉଁ ଓଡ଼ିଶା? ବିହାର ଓଡ଼ିଶା? ସେ ଓଡ଼ିଆ ଲୋକମାନେ କେଉଁ ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ଏ କଥା ଯେତେବେଳେ କହନ୍ତି, ମୋତେ ବହୁତ ରାଗ ଲାଗେ। କିନ୍ତୁ ତଥାପି ମୁଁ ଭାବି ଭାବି ଯେତେବେଳେ ପ୍ରକୃତରେ ଏଥିରେ ଆମର ହିଁ ଦୁର୍ବଳତା ରହିଛି। ଆମେ ଆମ ଭାଷାକୁ ସମ୍ମାନ ଦେଇନେ ନିଜେ, ତ ସେମାନେ ଆମ ଭାଷାକୁ କାହିଁ ସମ୍ମାନ ଦେବେ? ଆମେ ଆମ ଭାଷାର ବିକାଶ କରିନାହିଁ, ତେଣୁ ସେମାନେ ଆମକୁ କାହିଁକି ସମ୍ମାନ ଦେବେ? ବୁଝିହେଲା ତ? ସେ କହୁଛନ୍ତି ଯେ ମନେ ମନେ ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ବିଲାତ ଗୋଟିଏ ଛୋଟିଆ ରାଜ୍ୟ, ହଁ, କିନ୍ତୁ ତାକୁ ସମସ୍ତେ ଜାଣୁଛନ୍ତି, ଆମକୁ କାହିଁକି ଜାଣୁନାହାନ୍ତି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଯଦି ବଙ୍ଗଳା ଭାଷାକୁ ସାରା ପୃଥିବୀର ଲୋକ ଜାଣୁଛନ୍ତି, ତାହେଲେ ଆମକୁ କାହିଁକି ଜାଣୁନାହାନ୍ତି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷା, ହଁ, ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରକେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ ଆମ ନାଁ କେହି ଧରୁନାହାନ୍ତି। ତାର କାରଣ ବୋଧହୁଏ ଆମେ ଆମ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରିନାହୁଁ। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ତାର କାରଣ, ସେଥିପାଇଁ ଦୋଷୀ ହେଉଛୁ ଆମେ ନିଜେ, କାରଣ ଆମେ ହିଁ ଆମ ଭାଷାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମ ଭାଷାକୁ ଆମେ ପ୍ରଗତିଶୀଳ କରିପାରିନାହୁଁ। ସେଇଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ସେଥିପାଇଁ କ'ଣ ଦରକାର? ନିରଳସ ଏବଂ ନିରବଚ୍ଛିନ୍ନ ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ଓ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି। ହେଲା, ସେ କହୁଛନ୍ତି ଯେ ଆମକୁ ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ହଁ, ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ। ହେଲା, ସେ କହୁଛନ୍ତି ଯେଉଁ ସୁବିଧା ସୁଯୋଗ ନେଇ ଭାରତୀୟ ଅନ୍ୟ ଭାଷାମାନେ ଆଗେଇ ଚାଲିଛନ୍ତି, ସେ ଭାଗ୍ୟ ଓଡ଼ିଶାର, ତାହା ଓଡ଼ିଶା ଭାଗ୍ୟରେ ଜୁଟି ନାହିଁ। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। ସେ କହୁଛନ୍ତି ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ, ମାନେ ଯେତେବେଳେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ବିଦେଶୀ ଭାଷାର ପ୍ରଭାବରେ, ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ବିଭିନ୍ନ କ'ଣ ସେମାନଙ୍କର ଗତିରୋଧ ହେଇଛି, ପ୍ରଗତି ପଥରେ ଗତିରୋଧ ହେଇଛି, କିନ୍ତୁ ଓଡ଼ିଆ ଭାଷାର ଯେତିକି ଗତିରୋଧ ହେଇଛି ସେମାନଙ୍କର ହେଇନାହିଁ। ହେଲା, ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁ କାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହେଇ ରହିଥିଲା। ହେଲା, କାରଣଟା ହେଉଛି ଏଠି ଅନେକ କାଳ ପର୍ଯ୍ୟନ୍ତ ସେ ବଙ୍ଗ ଆଉ ବିହାର ପ୍ରଭୃତି ଦେଶମାନଙ୍କ ସାଙ୍ଗରେ ଯୋଡ଼ା ହେଇକି ରହିଥିଲା। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହେଇନାହାନ୍ତି। ହେଲା, କହିବାର ଉଦ୍ଦେଶ୍ୟ, ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ, ଓଡ଼ିଶାର ବାବୁ ଶ୍ରେଣୀ ଅର୍ଥାତ୍ ଯେଉଁମାନେ ଉଚ୍ଚ ଶିକ୍ଷିତ, ସେମାନେ ଏପର୍ଯ୍ୟନ୍ତ ଓଡ଼ିଆ ହୋଇନାହାନ୍ତି। ସେମାନେ ଓଡ଼ିଆ ଭାଷାକୁ ସମ୍ମାନ ଦେଇନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ମାତୃଭାଷାକୁ ଗ୍ରହଣ କରିନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ, ଆଉ ସେତେବେଳେ ତ ବାବୁ ଶ୍ରେଣୀର ଲୋକମାନେ ସମସ୍ତେ ଥିଲେ ବିଦେଶୀ। ସେକାଳ ଗଡ଼ଜାତମାନଙ୍କରେ ପୁଣି ଓଡ଼ିଶାରେ 26ଟା ଗଡ଼ଜାତ। ଓଡ଼ିଶାରେ କେତେଟା ଗଡ଼ଜାତ ଥିଲା? 26ଟା ଗଡ଼ଜାତ ଥିଲା। ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରମାନଙ୍କୁ ବୁଝାଉଥିଲା। ବାବୁ କହିଲେ ସେତେବେଳେ ବଙ୍ଗଦେଶର କ'ଣ ଭଦ୍ର ଲୋକମାନଙ୍କୁ ବୁଝାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କି? ଓଡ଼ିଆ ଭାଷା ପାଇଁ ସେତେବେଳେ କେହି ଚିନ୍ତା କରୁ ନଥିଲେ। ଏମିତି ବି ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନଥିଲା। ଓଡ଼ିଶା ବଙ୍ଗ ଓ ବିହାର ସାଙ୍ଗରେ ମିଶିକିରି ଥିଲା। ତେଣୁ ଓଡ଼ିଆ ଭାଷାକୁ କେହି ସେତେ ଗୁରୁତ୍ୱ ଦେଉ ନଥିଲେ। ଫକୀରମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ହେଲା, ଫକୀରମୋହନଙ୍କ ଭଳି ଯେମିତି ଆମର ମଧୁସୂଦନ ଦାସ, ଆମର ମଧୁସୂଦନ ରାଓ, ହେଲା, ଏମିତି ଅନେକ ଥିଲେ ଯେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ହେଲା, ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ଅନ୍ୟ ଭାଷା ପାଇଁ ଆମେ କେବେ କାମ କରିବା କି? ଅନ୍ୟ ଭାଷାର ବିକାଶ ପାଇଁ, ଅନ୍ୟ ଭାଷାର ଉନ୍ନତି ପାଇଁ ଆମେ କେବେ କାମ କରିବା କି? ସେଟା ତାର ଉଦାହରଣ ବହୁତ କମ୍। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା।
ହଁ ନା ନାଇଁ? ସମସ୍ତେ ନିଜ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ, କରିବା କଥା। ଆମେ ଯଦି ଭାବୁଥାଉଁ ଆମ ପାଇଁ ଆଉ ଲୋକେ କରିବେ, ଆମେ ଯଦି ଭାବିବା ଯେ ଆମ ଭାଷାର ଉନ୍ନତି ପାଇଁ ଅଲଗା କେଉଁଠୁ ଲୋକ ଆସିବେ, ସେମାନେ ଆମ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବେ, ତାହେଲେ ଏଇଟା ସେ ଭାବନା ଆମର ଭୁଲ। ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କେହି ଆସିବେନି ଓଡ଼ିଆ ଭାଷା, କେଉଁ ହିନ୍ଦୀ ଭାଷାଭାଷୀ ଲୋକ କି ମରାଠୀ ଭାଷାଭାଷୀ ଲୋକ କେହି ଆସିବେ ନାହିଁ ଓଡ଼ିଆ ଭାଷାର ଉନ୍ନତି କରିବା ପାଇଁ। ହେଲା, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ବଥ ସିନା ବଥାଏ, ଆବୁ କାହାର ବଥାଏ କି ନା? ତେଣୁ ଓଡ଼ିଆ ଭାଷାଟା ବର୍ତ୍ତମାନ ଭାରତ ପାଇଁ ଗୋଟିଏ ଆବୁ। ଯଦି ବଥ ହେଇଥାନ୍ତା, ତାହେଲେ ସେଇଟା ବଥେଇଥାନ୍ତା ସମସ୍ତେ ଆସିକି। ଆମର ଯେମିତି ଧର ଆମର ଗୋଡ଼ରେ ବଥ ହେଇଛି, ଖାଲି କ'ଣ ଗୋଡ଼ କଷ୍ଟ ଭୋଗୁଛି? ଆମ ସମ୍ପୂର୍ଣ୍ଣ ଭାବରେ ଆମେ କଷ୍ଟ ଭୋଗୁଛେ। ତେଣୁ ସେତେବେଳେ ଆମେ କ'ଣ କରିବା? ଆମ ହାତ ସେଠି ଆଉଁସିବା, ଆମେ ମୁହଁରେ ସେଟା ଫୁଙ୍କିବା, ଔଷଧ ଲଗାଇବା, ନିଶ୍ଚୟ ତାର ସେବା କରିବା। କିନ୍ତୁ ଯଦି ଗୋଟେ ଆବୁଟେ ହେବ, ଆବୁ ତ କଷ୍ଟଦାୟକ ନୁହେଁ, ତେଣୁ ଆମେ ତାର ଯତ୍ନ ନେବା କି ନାହିଁ? ତେଣୁ ସେ ସେୟା କହୁଛନ୍ତି, ପରୋକ୍ଷ ଭାବରେ ପ୍ରାବନ୍ଧିକ କହୁଛନ୍ତି ଯେ ଓଡ଼ିଆ ଭାଷା ହେଉଛି ଭାରତ ପାଇଁ ଗୋଟେ ଆବୁ। ହେଲା, ତେଣୁ ତା ପାଇଁ କାହାରି ଆଦର ଯତ୍ନ ନାହିଁ। ହେଲା, ତେଣୁ ଆମକୁ ଆମ ନିଜ ବିଷୟରେ, ଆମ ଭାଷାର ଉନ୍ନତି ପାଇଁ ଆମକୁ ହିଁ କାମ କରିବାକୁ ପଡ଼ିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ସେ କହୁଛନ୍ତି ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତେଣୁ ଯେହେତୁ ଆମେ ଆବୁ, ସେମାନେ ଆମର ଯତ୍ନ କାହିଁକି ନେବେ? ଆମକୁ ନିଜକୁ ନିଜର ଯତ୍ନ ନେବାକୁ ପଡ଼ିବ। ହେଲା, ତେଣୁ ଆମେ ଯଦି ଭାବୁଥିବା ଯେ ଆଉ କିଏ ଆସିକି ଓଡ଼ିଆ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ତାହା କେବେ ବି ହେବ ନାହିଁ। ହେଲା, ତେଣୁ ଶେଷରେ ପ୍ରାବନ୍ଧିକ କହୁଛନ୍ତି ଯେ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ହେଲା, ସେ କହୁଛନ୍ତି ଯେ ଆଞ୍ଚଳିକ ଭାଷା ପ୍ରତି ଯଦି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛ, ତାହେଲେ ଇଂରାଜୀ ଆଧିପତ୍ୟକୁ କମେଇବାକୁ ପଡ଼ିବ। ଇଂରାଜୀ ଭାଷା ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରୁଛି, ତାକୁ ଆମକୁ କମେଇବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ହେଲା, ସାଧାରଣ ଲୋକମାନେ, ସାଧାରଣରୁ ଅତି ସାଧାରଣ ଲୋକମାନଙ୍କ ପାଇଁ ସାମୂହିକ ଶିକ୍ଷା ଗ୍ରହଣ କରିବା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ମାତୃଭାଷା ଛଡ଼ା ବିଦେଶୀ ଭାଷାରେ ସେମାନଙ୍କ ପାଇଁ ଶିକ୍ଷାଦାନ ଗୋଟିଏ କ'ଣ, ଆମେ ଯେମିତି କାଲା ଆଗରେ ମୂଳା ଚୋବେଇଲେ ଯେମିତି ଲାଗେ, ଏଇଟା ସେଇଭଳି ପାଲଟି ଯିବ। ଏ କଥାଟି ଠିକ୍ ସେଇଭଳି ପାଲଟି ଯିବ। ଶାସିତଙ୍କୁ ଶାସକଙ୍କ ଠାରୁ ଦୂରରେ ରଖିଛି ଇଂରାଜୀ ଭାଷା। ହେଲା, ଏଇଠି ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଶାସିତ ଗୋଷ୍ଠୀ ଅଛନ୍ତି ଗୋଟେ ଗୋଷ୍ଠୀ, ଆଉ ଜଣେ ଶାସକ ଗୋଷ୍ଠୀ, ଯେଉଁମାନେ ଶାସନ ଭାର ବା ଶାସନ ଦାୟିତ୍ୱରେ ଅଛନ୍ତି ବା ବଡ଼ ବଡ଼ ଅଧିକାରୀ, ଅଫିସର, ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନରେ ସମସ୍ତେ କାର୍ଯ୍ୟ କରୁଛନ୍ତି, ସେମାନେ ଇଂରାଜୀ ଜାଣିଛନ୍ତି। ହେଲା, ସେମାନେ ଇଂରାଜୀରେ ସବୁ କାମ କରୁଛନ୍ତି। କିନ୍ତୁ ଶାସନ କାହାକୁ କରୁଛନ୍ତି? ଆମମାନଙ୍କୁ। ଆମେ ହେଲେ ସାଧାରଣ ଲୋକ। ସାଧାରଣରୁ ଅତି ସାଧାରଣ ଲୋକମାନଙ୍କୁ ଶାସନ କରୁଛନ୍ତି। କିନ୍ତୁ ସାଧାରଣରୁ ଅତି ସାଧାରଣ ବର୍ଗର ଲୋକମାନଙ୍କ ଭିତରୁ ଅନେକ ହେଉଛନ୍ତି ଅଶିକ୍ଷିତ, ଇଂରାଜୀ ଶିକ୍ଷା ଜାଣିନାହାନ୍ତି, ଇଂରାଜୀ ଜାଣିନାହାନ୍ତି। ତେଣୁ ଶାସକ ଗୋଷ୍ଠୀ ଏବଂ ଶାସିତ ଗୋଷ୍ଠୀ, ଶାସିତ ଗୋଷ୍ଠୀ ଗୋଟେ ବଡ଼ ଗୋଷ୍ଠୀ, ଶାସକ ଗୋଷ୍ଠୀ ଗୋଟେ ଛୋଟ ଗୋଷ୍ଠୀ। ତ ଏ ଶାସକ ଗୋଷ୍ଠୀ ଇଂରାଜୀ ଜାଣିଛନ୍ତି, ଶାସିତ ଗୋଷ୍ଠୀ ଇଂରାଜୀ ଜାଣିନାହାନ୍ତି। ତ ସେମାନଙ୍କ ମଧ୍ୟରେ ଗୋଟିଏ ଦୂରତା ସୃଷ୍ଟି କରିଛି ଏଇ ଇଂରାଜୀ ଭାଷା। ଏମାନେ ଇଂରାଜୀ ଜାଣିନାହାନ୍ତି, ଏମାନେ ଇଂରାଜୀ ଜାଣିଛନ୍ତି। ତାହେଲେ ଅସୁବିଧା କ'ଣ ହେଉଛି ନା, ସେମାନେ ଏମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି, ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ହେଲା, ନ୍ୟୁନ ଦୃଷ୍ଟିରେ ଦେଖିଲାଠୁ କ'ଣ ହେଉଛି? ଏମାନଙ୍କ ପ୍ରତି, ଶାସକମାନଙ୍କ ପ୍ରତି ଶାସିତମାନଙ୍କ ମନରେ ସମ୍ମାନ ପ୍ରଦର୍ଶନ, ସମ୍ମାନ ଆସୁ ନାହିଁ। ଆଉ ଯଦି ବି କେହି କେହି ସମ୍ମାନ ଦେଉଛନ୍ତି, ତାହା ଭୟରେ, ଡରିକି। ହେଲା, ଯେହେତୁ ତାଙ୍କର କ'ଣ କ୍ଷମତା ଅଛି, ସେମାନଙ୍କର ପ୍ରତିପତ୍ତି ଅଛି, ପଦବୀ ଅଛି। ହେଲା, ତେଣୁ ସେ ସେୟା କହୁଛନ୍ତି ଯେ ଶାସିତ ଏବଂ ଶାସକଙ୍କୁ ଇଂରାଜୀ ଭାଷା ଦୂରେଇକି ରଖିଛି। ଯଦି ମାତୃଭାଷା ଥାନ୍ତା, ମାତୃଭାଷା ମାଧ୍ୟମରେ ସେମାନେ ଶାସନ କରୁଥାନ୍ତେ, ତାହେଲେ ଉଭୟଙ୍କ ମଧ୍ୟରେ ଗୋଟେ ବଣ୍ଡିଙ୍ଗ ଆସିଥାନ୍ତା, ଗୋଟିଏ କ'ଣ ବନ୍ଧନ, ଗୋଟେ ଭାବପୂର୍ଣ୍ଣ ବନ୍ଧନ ତାଙ୍କ ଭିତରେ ରହିଥାନ୍ତା, ଯେଉଁଟାକି ସୃଷ୍ଟି କରାଯାଇ ପାରୁନାହିଁ, ଯେଉଁଟାକି ଇଂରାଜୀ ଭାଷା ସେମାନଙ୍କୁ ଦୂରେଇ ରଖିଛି। ହେଲା, ଯେହେତୁ ଏମାନେ ଇଂରାଜୀ ଜାଣିଛନ୍ତି, ସେମାନେ ଇଂରାଜୀ ଜାଣିନାହାନ୍ତି, ଏମାନେ ସେମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଏବଂ ଯେହେତୁ ଶାସକ ଗୋଷ୍ଠୀ ଶାସିତ ଗୋଷ୍ଠୀଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ଶାସିତ ଗୋଷ୍ଠୀଙ୍କ ମନରେ ଶାସକ ଗୋଷ୍ଠୀଙ୍କ ପ୍ରତି ସମ୍ମାନ ଆସୁନାହିଁ। ଆଉ ଯଦି ବି ଆସୁଛି, ତାହା ଭୟରେ। ହେଲା, ତେଣୁ ସେମାନଙ୍କ ଭିତରେ ଗୋଟିଏ ବ୍ୟବଧାନ ସୃଷ୍ଟି ହୋଇଛି। ହେଲା, ଶେଷରେ କହୁଛନ୍ତି ପ୍ରାବନ୍ଧିକ ଯେ ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ କାମ୍ୟ। ସେ କହୁଛନ୍ତି ଯେ ମାତୃଭାଷା ପାଇଁ ଆମ ମନ ଭିତରେ ଅଭିମାନ ଆସିବା ଜରୁରୀ। ଆମେ ଆମ ମାତୃଭାଷାକୁ ନେଇ ଗର୍ବ କରିବା ଆବଶ୍ୟକ। ଆମ ମାତୃଭାଷାକୁ ପ୍ରଗତିର ପଥରେ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା ନିହାତି ଜରୁରୀ। ମାତୃଭାଷାର ଉନ୍ନତି ସାଧନ ହିଁ ଆମର ଏକମାତ୍ର କାମନା ହେବା ବିଧେୟ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ଏଇ କାମନା ରଖି ପ୍ରାବନ୍ଧିକ ଏଇଠାରେ ପ୍ରବନ୍ଧଟି ଶେଷ କରିଛନ୍ତି। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।